ଜୀବନ ଆରମ୍ଭରୁ ଜୀବନ ଜୀଇବା ପାଇଁ ସଂଘର୍ଷ କରି ବିଜୟୀ ହୋଇଥିବା ଏମାନେ ହେଲେ କର୍କଟ ଜୟୀ ମଣିଷ। କାହାକୁ 9 ବର୍ଷରେ ତ କାହାକୁ 12 ବର୍ଷରେ ହୋଇଥିଲା ଏହି ମାରାତ୍ମକ ରୋଗ। ସମସ୍ତ କଷ୍ଟ ସ୍ୱୀକାର କରି ଡାକ୍ତରଙ୍କ ଚିକିତ୍ସାରେ ଦୀର୍ଘ ବର୍ଷ ରହିବା ପରେ ଏବେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ। ଆଜି ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇଛନ୍ତି। କିଏ ନର୍ସିଂ କରିଛନ୍ତି ତ କିଏ ଇଞ୍ଜିନିୟରିଂ। ତେବେ ସେମାନଙ୍କ ମନର କ୍ଷୋଭ, ସରକାର ତାଙ୍କ ପାଇଁ ଚିନ୍ତା କରୁନାହାନ୍ତି। ଏହି ରୋଗ ପାଇଁ ତାଙ୍କ ଜୀବନର ମୂଲ୍ୟବାନ ସମୟ ନଷ୍ଟ ହୋଇଗଲା। ଏବେ ସେମାନେ ଭବିଷ୍ୟତକୁ ନେଇ ଚିନ୍ତିତ। ସରକାର ତାଙ୍କ ପରି ରୋଗୀମାନଙ୍କ ପାଇଁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ବିଶେଷ ଧ୍ୟାନ ଦେବା ସହ ସଂରକ୍ଷଣ ବ୍ୟବସ୍ଥା ଲାଗୁ ପାଇଁ ସେମାନେ ଅନୁରୋଧ କରିଛନ୍ତି।
ସେତେବେଳେ ବହୁତ କଷ୍ଟରେ ଆମେ ଟ୍ରିଟମେଣ୍ଟ ହେଇଥିଲୁ ବହୁତ। ସେତେବେଳେ ଏମିତି ମେଡ଼ିସିନର ସୁବିଧା ନଥିଲା କି ରହିବା ପାଇଁ ବି ଆମର ସୁବିଧା ନଥିଲା, ଆଉ ଖାଇବାରେ ବି ଆମେ ପ୍ରୋବ୍ଲେମ୍ ହେଉଥିଲା। ଏବେ ତ ସବୁକିଛିରେ ମେଡ଼ିସିନ ସୁବିଧା, ରହିବାରେ ସୁବିଧା, ମେଡ଼ିସିନରେ ସୁବିଧା। ସେତେବେଳେ ଆମେ ବହୁତ ଷ୍ଟ୍ରଗଲ୍ କରିଛୁ ମେଡ଼ିସିନ ପାଇଁ କି ରହିବା ପାଇଁ ହେଉ କି ଆମର ଖାଇବା ପାଇଁ ହେଉ, ଟ୍ରିଟମେଣ୍ଟ ପାଇଁ ବହୁତ ଆମେ ମୋ ବାବା ମା' ଷ୍ଟ୍ରଗଲ୍ କରିଛନ୍ତି। ସମସ୍ତେ ବାପା ମା' ବି ଷ୍ଟ୍ରଗଲ୍ କରିଛନ୍ତି। ଆଉ ଏବେ ତ ବହୁତ ସୁବିଧା ହେଇକି ବି ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ଟ୍ରିଟମେଣ୍ଟ କରୁନାହାନ୍ତି।
କର୍କଟ ରୋଗର ଚିକିତ୍ସା ବେଶ୍ କଷ୍ଟସାଧ୍ୟ, କିନ୍ତୁ ଅସମ୍ଭବ ନୁହେଁ। ଉପଯୁକ୍ତ ସମୟରେ ଏହାର ସଠିକ୍ ଚିକିତ୍ସା ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ଦେଇପାରିବ। କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର ବିଶେଷଜ୍ଞ ଏହା କରି ଦେଖାଇଛନ୍ତି। ସେଦିନର କର୍କଟ ରୋଗୀ ଆଜି ସାଧାରଣ ମଣିଷ। ସମସ୍ତଙ୍କ ମନରୁ ଏହି ଦୁଃସାଧ୍ୟ ରୋଗର ଭୟକୁ ଦୂରେଇବା ପାଇଁ ଆୟୋଜନ ହେଉଛି ସଚେତନତା କାର୍ଯ୍ୟକ୍ରମ। ବିଶେଷଜ୍ଞଙ୍କ ମତରେ 2022ରେ ସାରା ଦେଶରେ ଏହି ରୋଗୀଙ୍କ ସଂଖ୍ୟା 14,61,000 ଥିବାବେଳେ 2025 ସୁଦ୍ଧା ଏହା ବଢ଼ି 15,79,000 ହେବାର ସମ୍ଭାବନା ରହିଛି। 2022ର ଏକ ସର୍ଭେ ମୁତାବକ ଏହି ସଂଖ୍ୟାର ପ୍ରାୟ 20%ରୁ ଅଧିକ ଶିଶୁ ରୋଗୀ ଚିହ୍ନଟ ହେଉଛନ୍ତି। ଏମାନଙ୍କ ମଧ୍ୟରେ ସର୍ବାଧିକ 38% ରକ୍ତ କର୍କଟ, 5.6% ବ୍ରେନ୍ ଲିମ୍ଫୋମା ଓ 3% ବୃକ୍କ କର୍କଟ ରୋଗୀ ସାମ୍ନାକୁ ଆସିଛନ୍ତି। କଟକ ଆଚାର୍ଯ୍ୟ ହରିହରରେ ଆସୁଥିବା ଶିଶୁ ରୋଗୀଙ୍କ ସଠିକ୍ ଚିକିତ୍ସା ନିଃଶୁଳ୍କରେ ହେଉଥିବାରୁ ସଫଳତା ମିଳିଥିବା ସେମାନେ କହିଛନ୍ତି। ଏହି ରୋଗର ଚିକିତ୍ସା ସମ୍ଭବ ଓ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ। ଏହାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ସହିତ ଆରୋଗ୍ୟ ରୋଗୀଙ୍କୁ ସାମ୍ନାକୁ ଆଣି ସାହସ ବଢ଼ାଇବା ପାଇଁ କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବାଚସ୍ପତିଙ୍କ ସମେତ ବହୁ ବିଶେଷଜ୍ଞ ଓ ସମାଜସେବୀ ଏଥିରେ ଉପସ୍ଥିତ ରହି ନିଜର ମତ ବିନିମୟ କରିଛନ୍ତି।
ସେମାନେ ବର୍ତ୍ତମାନ 15-16 ବର୍ଷରେ। ମିଟିଂରେ ଆପଣ ଦେଖିବେ, ସେମାନେ ରାମ୍ପ ଶୋ କରିବେ ଆଉ ସେମାନଙ୍କର ବାଗ୍ମିତା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ କିଭଳି ଭାଷଣ ଦେବେ, ସେମାନେ ଆଟ୍ ପାର୍ ଅନ୍ୟ ପିଲାଙ୍କ ସାଥିରେ ପ୍ରାୟ ସମାନ। ଆମେ ଏତିକି ବର୍ତ୍ତମାନ ସରକାରଙ୍କ ପାଖରେ ଅନୁରୋଧ କରିବୁ ଯେ ଆପଣ ଦେଖନ୍ତୁ, ଆଗରୁ ଫିଜିକାଲି ଚ୍ୟାଲେଞ୍ଜ ପିଲାମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ରଖାହେଉଥିଲା। ଆମେ ଚାହିଁବୁ ଯେଉଁ ପିଲାମାନେ ଆମ ସାଙ୍ଗରେ ଚିକିତ୍ସାରେ ସମୟ ବିତାଉଛନ୍ତି, ସେମାନେ ତାଙ୍କର ଭାଇଟାଲ ପିରିୟଡ଼ଟାକୁ ବିତେଇ ଦେଉଛନ୍ତି। ଯେତେବେଳେ ପିଲାଟି ଶିଖେ, ସେ ସମୟରେ ସେମାନେ ଚିକିତ୍ସା ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଟିକେ ଶିକ୍ଷାରେ ପଛେଇ ଯିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia. କ'ଣ କରୁଥିଲୁ?